ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଆସିବା ଖବର ଫଟାଫଟକୁ। ଡିସେମ୍ବର 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖୋର୍ଦ୍ଧାରେ ଅନୁଷ୍ଠିତ ହେବାକୁ ଥିବା ଦଳୀୟ ସମାବେଶରେ ଯୋଗଦେବେ ମୋଦି। ନିଶ୍ଚିନ୍ତ କୋଇଲିରେ ଆୟୋଜିତ ଦଳୀୟ ସମାବେଶରେ ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ସେପଟେ ଚଳିତ ମାସ ଶେଷ ସପ୍ତାହରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗସ୍ତ ଅବସରରେ ଦୁଇଟି ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର କମିଟି ଘୋଷିତ। ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟି ଘୋଷିତ ହୋଇଛି। ଇସ୍ତାହାର କମିଟିକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଅନୁମୋଦନ କରିଛନ୍ତି। ଶ୍ରୀକାନ୍ତ ଜେନାଙ୍କୁ ହଟାଇ ଗଣେଶ୍ୱର ବେହେରାଙ୍କୁ ଅଧ୍ୟକ୍ଷ କରାଯାଇଛି। କମିଟିରେ ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ସୁଦର୍ଶନ ଦାସ ସଦସ୍ୟ ରହିଛନ୍ତି। ଏଥିସହିତ ଅନ୍ୟ ସଦସ୍ୟମାନେ ହେଉଛନ୍ତି ଶ୍ୟାମସୁନ୍ଦର ହାଂସଦା, ମ୍ୟାରି ସୁରିନ, ନଟବର ଖୁଣ୍ଟିଆ, ଲିଆକତ ଅଲି, ସତ୍ୟପ୍ରକାଶ ନାୟକ। ଇସ୍ତାହାର କମିଟିର ଆବାହକ ହୋଇଛନ୍ତି ଭୀଷ୍ମ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ଥାନା ସରକାରପଡ଼ା ଗାଁରେ ରାମେଶ୍ୱର ମନ୍ଦିରରେ ପୂଜା ପାଉଥିବା ଲକ୍ଷ୍ମୀନାରାୟଣ ମୂର୍ତ୍ତିକୁ ଜାଳି ଦେଇଛନ୍ତି କିଛି ଦୁର୍ବୃତ୍ତ, ଯାହାକୁ ନେଇ ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ କିଏ ଏବଂ କାହିଁକି ଏହି ମୂର୍ତ୍ତି ପୋଡ଼ିଛନ୍ତି ତାହା ଜଣାପଡ଼ିନି। ଢେଙ୍କାନାଳ ଘଟଣା ପରେ ରାଜ୍ୟ ସରକାରଙ୍କ ଚେତା ପଶିଲା। Jharsuguda Good News India Dream ସେଣ୍ଟରକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 5 ଜଣିଆ ଟିମ୍ ପଞ୍ଚପଡ଼ା ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରକୁ ସିଲ୍ କରିଛି। ସେଲ୍ଟର ହୋମ୍ ପରିଚାଳକଙ୍କ ପାଖରେ ସେଲ୍ଟର ହୋମ୍ ପରିଚାଳନା ସମ୍ବନ୍ଧୀୟ କୌଣସି ଅନୁମତି ନଥିବା ଜଣାପଡ଼ିଛି। ଏକ ଟ୍ରଷ୍ଟ ଗଠନ କରି ଏଠାରେ ବେଆଇନ ଭାବରେ 156 ଜଣ ପିଲାଙ୍କୁ ରଖାଯାଇଥିଲା। 2 ଦିନ ତଳେ ସେଲ୍ଟର ହୋମ୍ରେ ସିଡବ୍ଲ୍ୟୁସି ପକ୍ଷରୁ ଚଢ଼ାଉ କରି ପିଲାମାନଙ୍କର ମତାମତ ନିଆଯାଇଥିଲା। ଆଜି ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ 5 ଜଣିଆ ଟିମ୍ ସେଣ୍ଟରକୁ ସିଲ୍ କରିଥିଲେ। କନ୍ଧମାଳ ଦାରିଙ୍ଗବାଡ଼ି ଥାନା ଅଞ୍ଚଳର 59 ନମ୍ବର ଜାତୀୟ ରାଜପଥର କୁରୁକୁଟୁ ଏବଂ ପଟାଙ୍ଗୀ ଗାଁ ରାସ୍ତା କଡ଼ରେ ଲାଗିଛି ମାଓ ବ୍ୟାନର ଏବଂ ପୋଷ୍ଟର। କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଓଡ଼ିଶା ତରଫରୁ ଲଗାଯାଇଥିବା ପୋଷ୍ଟରରେ ଗେରୁଆ ଧାର୍ମିକ ଆତଙ୍କବାଦ ବିଷୟରେ ଉଲ୍ଲେଖ ରହିଛି। ଏହା ବିରୋଧରେ ଦିଆଯାଇଛି ନାରା। ଡିସେମ୍ବର 6ରୁ 12 ପର୍ଯ୍ୟନ୍ତ ପ୍ରତିରୋଧ ସପ୍ତାହ ପାଳନ ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଗୋରକ୍ଷା ନାଁରେ ମୁସଲିମ, ଖ୍ରୀଷ୍ଟିଆନ ଏବଂ ଦଳିତ ଆଦିବାସୀଙ୍କ ଉପରେ ଆକ୍ରମଣ ବନ୍ଦ କରିବାକୁ ଆହ୍ୱାନ ଦେଇଛି ଲାଲ ବାହିନୀ। ମାଲକାନଗିରିରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ବିଚ୍ଛିନ୍ନାଞ୍ଚଳରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ଦୁର୍ବଳ ହୋଇଥିବା ନକ୍ସଲ ସଂଗଠନକୁ ପୁଣି ଥରେ ସକ୍ରିୟ କରିବାକୁ ଉଦ୍ୟମ ଆରମ୍ଭ କରିଛି ଲାଲ ବାହିନୀ। ବର୍ତ୍ତମାନ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରୁଥିବା ବେଳେ ପୋଷ୍ଟରରେ ପିଏଲଜିଏ ସପ୍ତାହ ପାଳନ ପାଇଁ କୁହାଯାଇଛି। ଏଥିସହିତ ଆଦିବାସୀ ଯୁବକ ଯୁବତୀଙ୍କୁ ନକ୍ସଲ ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛି ଲାଲ ବାହିନୀ। ଏହା ବ୍ୟତୀତ ବିଗତ ଦିନରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମାଓ କମ୍ରେଡଙ୍କ ପ୍ରତିଶୋଧ ନେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିସହିତ ସରକାର ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ କୌଣସି ପଦକ୍ଷେପ ନେଇନଥିବା ବେଳେ ଗୁରୁପ୍ରିୟା ସେତୁ କରି ବିଚ୍ଛିନ୍ନାଞ୍ଚଳର ଜଙ୍ଗଲ ନଷ୍ଟ କରି ଖଣିଜ ପଦାର୍ଥ ଲୁଟିବାକୁ ଯୋଜନା କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଭଦ୍ରକ ଜିଲ୍ଲା ଧାମନଗର କଲେଜରେ ଅଣଛାତ୍ର ପ୍ରବେଶ କରି କଲେଜ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ଉତ୍ତେଜନା। ଧାମନଗର ଯାଜପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି କଲେଜ ଛାତ୍ରଛାତ୍ରୀ। କଲେଜରେ ଏବେ ବି ଉତ୍ତେଜନା ଲାଗି ରହିଛି। ବିଜେଡିରେ ଯୋଗଦେଲେ ପୂର୍ବତନ କଂଗ୍ରେସ ବିଧାୟକ ଚକ୍ରଧର ପାଇକ। ନବୀନ ନିବାସରେ ଶତାଧିକ କର୍ମୀଙ୍କ ସହିତ ବିଜେଡିରେ ମିଶିଛନ୍ତି ଚକ୍ରଧର। ପୂର୍ବରୁ ମୋହନାରୁ ଦୁଇଥର ବିଧାୟକ ହୋଇଥିଲେ ଚକ୍ରଧର। 2009ରୁ 2014 ପର୍ଯ୍ୟନ୍ତ ବିରୋଧୀ ଦଳ ଉପନେତା ବି ଥିଲେ। ରାୟଗଡ଼ା ସହରର ରେଡିମେଡ୍ ଦୋକାନ ଉପରେ ଗୁଳିମାଡ଼ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଦିଲ୍ଲୀର ସିଲାମାରରୁ ଗିରଫ ହୋଇଛନ୍ତି ଅଭିଯୁକ୍ତ। ସୋସିଆଲ ମିଡିଆରେ ଏକ ପ୍ରେମ ନିବେଦନକୁ ନେଇ ରାୟଗଡ଼ାର ବ୍ୟବସାୟୀ ମୋହିତ ଆସରାନୀ ଏବଂ ଦିଲ୍ଲୀର ପ୍ରଭାତ ରଣା ମଧ୍ୟରେ ଦେଖାଦେଇଥିଲା ବିବାଦ। ଏ ବିବାଦକୁ ନେଇ ହୋଇଥିବା ଗୁଳିକାଣ୍ଡ ଘଟଣାରେ ମୋହିତ ଆସରାନୀଙ୍କ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣାରେ ରାୟଗଡ଼ା ପୋଲିସ ଗତ 27 ତାରିଖରେ ବିଶାଖାପାଟଣାରୁ ପ୍ରଭାତ ରଣାଙ୍କୁ ଗିରଫ କରିଥିଲା। ଗତକାଲି ଦିଲ୍ଲୀରୁ ମାନସିଂ ଓରଫ ମୋନୁକୁ ରାୟଗଡ଼ା ପୋଲିସ ଗିରଫ କରିଛି। ବରଗଡ଼ ବିଜେପୁର ଥାନା ବୈରଖପାଲିରେ ଅଭାବନୀୟ ଘଟଣା। ଗୋଟିଏ ପରିବାରକୁ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ହୋଇଥିବା ଆକ୍ରମଣରେ ମହିଳା ଜୟଶ୍ରୀ ମେହେରଙ୍କ ମୃତ୍ୟୁ ହୋଇଛି। ସେପଟେ ସ୍ୱାମୀ ଏବଂ ଦୁଇ ପୁଅ ଆହତ ହୋଇଛନ୍ତି। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜାସଂଘ ଏବଂ ସ୍ଥାନୀୟ ଜନସାଧାରଣ ପକ୍ଷରୁ 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ଡାକରା ଦିଆଯାଇଛି। ବିଶେଷକରି ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତଙ୍କୁ ଏକର ପ୍ରତି 50,000 ଟଙ୍କାର କ୍ଷତିପୂରଣ ଏବଂ ଖମାର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରଜାସଂଘର ଆବାହକ ସନ୍ତୋଷ ଦେହୁରୀଙ୍କ ନେତୃତ୍ୱରେ ଦଳମତ ନିର୍ବିଶେଷରେ ଶତାଧିକ ଲୋକ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ବିଭିନ୍ନ ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ରାସଗୋବିନ୍ଦପୁର ବ୍ଲକ ଅଫିସ ଘେରାଉ କରିଥିଲେ। ଏଥିସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ, ହାତୀ ଆକ୍ରମଣରେ ଶିକାର ବ୍ୟକ୍ତିଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବି କରିଛି ଦଳ। ହାଜତରେ ଅଭିଯୁକ୍ତର ଆତ୍ମହତ୍ୟା ସନ୍ଦେହ। ରାଉରକେଲା ରାଜଗାଙ୍ଗପୁର ଥାନାରେ ଜଣେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜୟ ଲାକ୍ରା। ଜୟ ଲାକ୍ରାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ଥାନା, ବଜାର ଏବଂ ହସ୍ପିଟାଲରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜୟ ଲାକ୍ରା ଏକ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ। ଗତକାଲି ହାଜତର ପାଇଖାନା ଭିତରୁ ଝୁଲନ୍ତା ଅବସ୍ଥାରେ ଜୟଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ନାହିଁ ତାହା ଏବେ ବି ସନ୍ଦେହ ଘେରରେ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ନୂଆପଡ଼ା ଜିଲ୍ଲାରେ ଧାନମଣ୍ଡି ଆରମ୍ଭ ଦିନଠାରୁ ଧାନ କିଣାବିକାକୁ ନେଇ ଚାଷୀ ଏବଂ ମିଲ୍ ମାଲିକଙ୍କ ଭିତରେ ବିବାଦ। ମଣ୍ଡିରେ ଚାଷୀ ଅଛନ୍ତି, ସମବାୟ ସମିତି ସହିତ ମିଲ୍ ମାଲିକମାନେ ମଧ୍ୟ ଆସୁଛନ୍ତି। ହେଲେ ଧାନ କିଣାବିକା ଠିକ୍ ହେଉନଥିବାରୁ ଧାନ ବିକ୍ରି ନ ହୋଇ ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। ମିଲ୍ ମାଲିକମାନେ ପ୍ରତି କ୍ୱିଣ୍ଟାଲରେ 4ରୁ 5 କେଜି ଧାନ କାଟିବୁ ବୋଲି କହିବାରୁ ଚାଷୀମାନେ ଧାନ ବିକ୍ରି ପାଇଁ ରାଜି ହେଉନାହାନ୍ତି। ଫଳରେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି। ନୂଆପଡ଼ା ଜିଲ୍ଲାରେ ଯୋଗାଣ ବିଭାଗ 6,07,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଜିଲ୍ଲାରେ 20 ତାରିଖଠାରୁ ଖରିଆର ନିୟନ୍ତ୍ରିତ ବଜାରରେ ଧାନ ସଂଗ୍ରହ ହୋଇ ଆସୁଥିବା ବେଳେ ଅନ୍ୟାନ୍ୟ 5ଟି ବ୍ଲକରେ 26 ତାରିଖଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ହେଲେ କଟନୀ ଛଟନୀକୁ ନେଇ ନୂଆପଡ଼ା ବ୍ଲକର ମୋଟା ନୂଆପଡ଼ା, ସାରାବଙ୍ଗ ନୂଆପଡ଼ା, କୋଦମାରୀ ମଣ୍ଡିରେ ଧାନ ବିକ୍ରି ହୋଇନାହିଁ। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି ସମସ୍ୟାର ହେବ ସମାଧାନ। ଏଟିଏମ୍ ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡ ଥାନା ବଜାର ନିକଟରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବ୍ୟାଙ୍କ ଅଧିକାରୀ ପହଞ୍ଚିବା ପରେ ସମସ୍ତ ଘଟଣା ସ୍ପଷ୍ଟ ହେବ। ଯାଜପୁର ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର 264 ଜଣ ଭୂମିହୀନ ଆଦିବାସୀ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଆୟୋଜିତ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତ୍ୟେକ ଭୂମିହୀନ ଆଦିବାସୀ ପରିବାରକୁ 4 ଡିସମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ଅଧିକାରୀ ଏବଂ ସମାଜ ମଙ୍ଗଳ ଅଧିକାରୀ ଏବଂ ଜଙ୍ଗଲ ବିଭାଗ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ଗ୍ରାମବାସୀ ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ରାମକୃଷ୍ଣ ମିଶନ ଆଶ୍ରମ ପରିସରରେ ଶ୍ରୀ ମାଙ୍କର ଆଗମନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳା ବଡ଼ ପୋଖରୀରୁ ପାଣି ଆଣି ମନ୍ଦିରରେ ଢାଳିଥିଲେ। ପରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ଏ ଧର୍ମସଭାରେ ଅଧ୍ୟାପକ ଅଭୟ ଦ୍ୱିବେଦୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ନାରାୟଣ ଚନ୍ଦ୍ର ମିଶ୍ର ଏବଂ ଅଧ୍ୟାପିକା ମନୋରମା ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସେହିପରି ଯାଜପୁର ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ପଡ଼ିଆରେ 56ତମ ଗୃହରକ୍ଷୀ ଦିବସ ତଥା ବେସାମରିକ ପ୍ରତିରକ୍ଷା ବାହିନୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗୃହରକ୍ଷୀଙ୍କ ପକ୍ଷରୁ ଆୟୋଜିତ ଏକ ପରେଡ୍ରେ ଏସ୍ପି ଚରଣ ସିଂ ମୀନା ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ଦେବଗଡ଼ ଜିଲ୍ଲା ଗୃହରକ୍ଷୀ ବାହିନୀ ପକ୍ଷରୁ ଆଜି 56ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ପରେଡ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେବଗଡ଼ ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ ସମ୍ମିଳିତ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। ବ୍ରହ୍ମପୁରଠାରେ 56ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆମ୍ବପୁଆ ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ଉତ୍ସବରେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଶିଷ ସିଂ ଏଠାରେ ଆୟୋଜିତ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ 3 ଜଣ ଗୃହରକ୍ଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକ ଚରମ୍ପାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 56ତମ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। ଅବସରରେ ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ହୋମଗାର୍ଡଙ୍କ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ ଆରକ୍ଷୀ ଅଧୀକ୍ଷକ। ଜିଲ୍ଲାର ବହୁ ପୋଲିସ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳା କ୍ଷେତ୍ରରେ ସହଯୋଗ ପାଇଁ ହୋମଗାର୍ଡମାନଙ୍କୁ ସାଧୁବାଦ ଜଣାଇଛନ୍ତି ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ହୋମଗାର୍ଡକୁ ପୁରସ୍କୃତ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ କଂଗ୍ରେସ ପକ୍ଷରୁ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ସରିଲା ହାଇଭୋଲ୍ଟେଜ ପ୍ରଚାର। ଆସନ୍ତାକାଲି ମତଦାନ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଗତକାଲି ଶେଷ ହୋଇଛି ପ୍ରଚାର। ନଭେମ୍ବର 10 ତାରିଖରୁ ଆରମ୍ଭ ହୋଇଥିବା ପ୍ରଚାର ପ୍ରସାର ପର୍ଯ୍ୟାୟରେ ଲାଗିଛି ବ୍ରେକ୍। ରାଜ୍ୟର 200 ବିଧାନସଭା ଆସନ ଭିତରୁ 199 ଆସନରେ ନିଆଯିବ ଭୋଟ। ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବାରୁ ଗୋଟିଏ ଆସନରେ ହେବ ନାହିଁ ମତଦାନ। ରାଜସ୍ଥାନରେ ଏଥର ମଧ୍ୟ ଶାସକ ବିଜେପି ଏବଂ କଂଗ୍ରେସ ଭିତରେ ସିଧାସଳଖ ଲଢ଼େଇ ହେଉଛି। ବସୁନ୍ଧରା ରାଜେ ସରକାରଙ୍କଠାରୁ କ୍ଷମତା ଛଡ଼ାଇବା ଲକ୍ଷ୍ୟରେ କଂଗ୍ରେସ ଏଥର ରାଜ୍ୟରେ ନିର୍ବାଚନ ରଣରେ ଅଛନ୍ତି 2800ରୁ ଅଧିକ ପ୍ରାର୍ଥୀ।
4,77,89,815 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ। 2013 ବିଧାନସଭା ନିର୍ବାଚନରେ 200 ଆସନ ଭିତରୁ ବିଜେପି 163 ଆସନ ପାଇଥିଲା, ମାତ୍ର 21 ଆସନରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ। ସେପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ସରିଛି ପ୍ରଚାର। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପରେ ରାଜ୍ୟରେ ଦ୍ୱିତୀୟ ଥର ପାଇଁ ବିଧାନସଭା ନିର୍ବାଚନ ହେଉଛି। ବିଧାନସଭାର କାର୍ଯ୍ୟକାଳ ଆଉ କିଛି ମାସ ବାକି ଥିଲେ ମଧ୍ୟ ଗତ ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିଧାନସଭାକୁ ଆଗୁଆ ଭାଙ୍ଗି ନିର୍ବାଚନ କରିବାକୁ ସୁପାରିଶ କରିଥିଲେ। ରାଜ୍ୟର 119 ଆସନରେ ଆସନ୍ତାକାଲି ହେବ ମତଦାନ। ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛି। କାମଚଳା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛି ଟିଆର୍ଏସ୍। ଦଳ ଏକାକୀ ଲଢୁଥିଲେ ମଧ୍ୟ ଏଆଇଏମ୍ଆଇଏମ୍ ସହିତ ବୁଝାମଣା କରିଛି। ଟିଆର୍ଏସ୍କୁ ଏଥର ଚ୍ୟାଲେଞ୍ଜ କରୁଛନ୍ତି କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି ଏବଂ ସିପିଆଇ ଦ୍ୱାରା ମିଳିତ ଭାବରେ ଗଠିତ ମହାକୁଟମୀ ବା ମହାମେଣ୍ଟ। ବିଜେପି ମଧ୍ୟ ନିର୍ବାଚନୀ ମଇଦାନରେ ଅଛି। ବିଜେପି ପୂର୍ବାପେକ୍ଷା ନିଜ ଆସନ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ରହିଛି। 119 ଆସନ ପାଇଁ ମୋଟ 1821 ପ୍ରାର୍ଥୀ ମଇଦାନରେ ଅଛନ୍ତି। 2014 ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି 63, କଂଗ୍ରେସ 21, ଟିଡିପି 15, ଏଆଇଏମ୍ଆଇଏମ୍ 7 ଏବଂ ବିଜେପି 5ଟି ଆସନ ପାଇଥିଲା। ମଧ୍ୟପ୍ରଦେଶରେ କ୍ଷମତାକୁ ଫେରିବା ଆଶାରେ ଥିବା କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଭୋପାଳରେ ବସିଛି। ପିସିସି ସଭାପତି କମଲନାଥଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଭୋଟ ଗଣତି ନେଇ ଆଲୋଚନା ହେଉଛି। କଂଗ୍ରେସକୁ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ମିଳିଲେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ବୈଠକରେ ଆଲୋଚନା ହୋଇପାରେ। ତେବେ ସେପଟେ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ନେଇ କଂଗ୍ରେସର ଏକ ଗୋଷ୍ଠୀ ଉଦ୍ୟମ ଆରମ୍ଭ କରିଦେଇଛି। ଦଳର ବରିଷ୍ଠ ନେତା ନିଶଙ୍କ ଜୈନ କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ କମଲନାଥ ମୁଖ୍ୟମନ୍ତ୍ରୀ ହେବା ଉଚିତ। ସେପଟେ ଦଳର ଆଉ ଜଣେ ବରିଷ୍ଠ ନେତା ଗୋବିନ୍ଦ ସିଂ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କମଲନାଥ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କେବେ ବି ଘୋଷଣା କରିନାହାନ୍ତି, ତେଣୁ ସେ ମୁଖ୍ୟମନ୍ତ୍ରୀ ହୋଇନପାରନ୍ତି। ପ୍ରଚାର ପରେ ପ୍ରଭୁ ସୋମନାଥଙ୍କୁ ଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 5ଟି ରାଜ୍ୟର ନିର୍ବାଚନ ପ୍ରଚାର ପରେ ଆଜି ଅମିତ ଶାହା ପ୍ରଭୁ ସୋମନାଥଙ୍କୁ ଦର୍ଶନ କରିଛନ୍ତି। ପୁରା ପରିବାର ସହିତ ଅମିତ ସୋମନାଥ ମନ୍ଦିର ଗସ୍ତ କରିଥିଲେ। ଅମିତ ଶାହାଙ୍କ ସହିତ ତାଙ୍କ ପତ୍ନୀ, ପୁତ୍ର, ବୋହୂ, ନାତୁଣୀ ମଧ୍ୟ ସୋମନାଥଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଅମିତ ଶାହା ପରିବାର ମଧ୍ୟ ଏକ ବିଶେଷ ପୂଜା ମଧ୍ୟ କରିଥିଲେ। ସିବିଆଇ ବନାମ ସିବିଆଇ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଏନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ପୂର୍ବରୁ ସରକାର କାହିଁକି ଚୟନ କମିଟି ସହିତ ପରାମର୍ଶ କଲେ ନାହିଁ, ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ସଲିସିଟର ଜେନେରାଲଙ୍କୁ ପ୍ରଶ୍ନ କରିଛନ୍ତି। ଚୟନ କମିଟି ସହିତ ପରାମର୍ଶ କରିବାରେ କେଉଁଠି ଅସୁବିଧା ରହିଲା ବୋଲି ତିନିଜଣିଆ ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। କାହିଁକି ଏହାକୁ ସ୍ୱଚ୍ଛ କରାଗଲା ନାହିଁ ବୋଲି ମଧ୍ୟ ସର୍ବୋଚ୍ଚ କୋର୍ଟ କହିଛନ୍ତି। ଅସାଧାରଣ ପରିସ୍ଥିତିରେ ଏଭଳି ପଦକ୍ଷେପ ଉଠାଯାଇଥିବା କହିଛନ୍ତି କୋର୍ଟ। ସେପଟେ କେନ୍ଦ୍ର ସରକାର ମଧ୍ୟ ନିଜର ଜବାବ ରଖିଛନ୍ତି। କହିଛନ୍ତି, ଏଭଳି ପ୍ରସ୍ତାବ ଚୟନ କମିଟି ନିକଟକୁ ପଠାଯାଇଥିଲେ କମିଟି ଏହାକୁ ଫେରାଇ ଦେବାର ସମ୍ଭାବନା ଥିଲା। ଇଟାଲୀ କମ୍ପାନୀ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ସହିତ ଭିଭିଆଇପି ହେଲିକପ୍ଟର ଡିଲ୍ ଅନିୟମିତତା ମାମଲାରେ ଦଲାଲ କ୍ରିଷ୍ଟିଆନ ମିସେଲକୁ 5 ଦିନ ପାଇଁ ସିବିଆଇ ହାଜତକୁ ପଠାଇ ଦିଆଯାଇଛି। ଗତକାଲି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ପରେ ସିବିଆଇ ନିଜ ହେଫାଜତକୁ ନେଇଛି। ଗତ ରାତିରେ ମିସେଲକୁ ସିବିଆଇ ମାରାଥନ ଜେରା କରିଥିବା ଜଣାପଡ଼ିଛି। ଦୁବାଇର ଦୁଇଟି ଆକାଉଣ୍ଟରୁ ପଇସା ଟ୍ରାନ୍ସଫର କରାଯାଇଥିଲା ବୋଲି ସିବିଆଇ କୋର୍ଟରେ କହିଛି। ଏହି ମାମଲାରେ କିଛି ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି। ପଟିଆଲା ହାଉସ୍ କୋର୍ଟରେ ହାଜର ପରେ ରିମାଣ୍ଡରେ ଗଲେ ମିସେଲ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦରେ ଫସିଥିବା ପଞ୍ଜାବ କ୍ୟାବିନେଟ୍ ମନ୍ତ୍ରୀ ନବଜୋତ ସିଂ ସିଧୁଙ୍କୁ ବଡ଼ ଆଶ୍ୱସ୍ତି। ଅମୃତସର ଟ୍ରେନ୍ ଟ୍ରାଜେଡି ଘଟଣାରେ ତଦନ୍ତ କରୁଥିବା ମାଜିଷ୍ଟ୍ରେଟ୍ ନବଜୋତ ସିଂ ସିଧୁ ଏବଂ ତାଙ୍କ ପତ୍ନୀଙ୍କୁ ଦେଇଛନ୍ତି clean chit. Jalandhar divisional court commissioner V Purusharth ରାଜ୍ୟ ସରକାରଙ୍କୁ 300 ପୃଷ୍ଠାର ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ଘଟଣା ପାଇଁ ସ୍ଥାନୀୟ କଂଗ୍ରେସ କାଉନସିଲର ବିଜୟ ମଦନଙ୍କ ପୁଅ ମିଠୁ ମଦନଙ୍କୁ ଦାୟୀ କରାଯାଇଛି। କାଉନସିଲରଙ୍କ ପୁଅ ଦଶହରା ଉତ୍ସବ ଆୟୋଜନ କରିଥିଲେ ଆଉ ଟ୍ରେନ୍ ଟ୍ରାକ୍ ନିକଟରେ ଭିଡ଼ ଜମାଇଥିବା ଲୋକଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ ଆୟୋଜକ ନେବା କଥା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ଘଟଣା ପାଇଁ ଅମୃତସର ପ୍ରଶାସନ, ମ୍ୟୁନିସିପାଲିଟି କର୍ପୋରେସନ, ରେଳବାଇ ଏବଂ ପୋଲିସକୁ ମଧ୍ୟ ଦାୟୀ କରାଯାଇଛି। ସେମାନେ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ନଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ପଞ୍ଜାବରେ ଲୁଚିଛି କାଶ୍ମୀରୀ ଆତଙ୍କବାଦୀ ଜାକିର ମୁସା। ଏନେଇ ଆଇବି, ସିଆଇଡି ଏବଂ ସେନାର ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏନେଇ ଏକ ଫଟୋ ମଧ୍ୟ ଜାରି ହୋଇଛି। ପଞ୍ଜାବର ଫିରୋଜପୁର ଏବଂ ଭତିଣ୍ଡା ନିକଟରେ ଜାକିର ମୁସା ଲୁଚିଥିବା ନେଇ ଫଟୋ ଜାରି କରାଯାଇଛି। ଫିରୋଜପୁର ଏବଂ ଭତିଣ୍ଡାରେ ହାଇ ଆଲର୍ଟ ଜାରି ହୋଇଛି। ଅଯୋଧ୍ୟାରେ ବିବାଦୀୟ ବାବରି ମସଜିଦ ଢାଞ୍ଚା ଭଙ୍ଗା ଘଟଣାକୁ ଆଜି ପୂରିଛି 26 ବର୍ଷ। ଏଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିପାଇଁ ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରଶାସନ ପକ୍ଷରୁ ଅଯୋଧ୍ୟାରେ ବ୍ୟାପକ ପୋଲିସ ମୁତୟନ ସହିତ କୌଣସି ପ୍ରକାର ଅଘଟଣ ରୋକିବାକୁ କଡ଼ା ନଜର ରଖାଯାଇଛି। ଅଯୋଧ୍ୟା ଜିଲ୍ଲାକୁ ଲାଗିଥିବା ସମସ୍ତ ସୀମାକୁ ସିଲ୍ କରିଛି ପୋଲିସ। ସୁଲତାନପୁର, ଆମ୍ବେଦକର ନଗର, ବସ୍ତି, ଗୋଣ୍ଡାରେ ସୁରକ୍ଷା ସହିତ ଚେକିଂ ବ୍ୟବସ୍ଥାକୁ ପୋଲିସ କଡ଼ାକଡ଼ି କରିଛି। ପୁରା ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଅଯୋଧ୍ୟାରେ 144 ଧାରା ଜାରି କରାଯାଇଛି। ଉତ୍ତରପ୍ରଦେଶ ବୁଲନ୍ଦସହର ହିଂସା ଘଟଣାରେ ମୃତ ଇନ୍ସପେକ୍ଟର ସୁବୋଧ କୁମାରଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଦିତ୍ୟନାଥ ଇନ୍ସପେକ୍ଟରଙ୍କ ପତ୍ନୀ ରଜନୀଙ୍କ ସମେତ ପୁଅ ଏବଂ ଭଉଣୀଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଶୋକସନ୍ତପ୍ତ ପରିବାରକୁ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ମୁଖ୍ୟମନ୍ତ୍ରୀ ଭରସା ଦେଇଥିବା କହିଛନ୍ତି ପରିବାର ଲୋକେ। ଶିରିଡ଼ି ସାଇଙ୍କ ମନ୍ଦିରରେ ଜଣେ ଅବସରପ୍ରାପ୍ତ ଯବାନ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ବୁଧବାର ରାତିରେ ବାବାଙ୍କ ପଲଙ୍କି ସେବା ଯାତ୍ରା ସମୟରେ ଉକ୍ତ ଯବାନ ଆଖିବୁଜା ଗୁଳିଚାଳନା କରିଥିଲେ। ଘଟଣାରେ କେହି ଆହତ ହୋଇନାହାନ୍ତି। ତେବେ ଯବାନ ଜଣକ ନିଶାସକ୍ତ ଥିବା ଜଣାପଡ଼ିଛି। ଘଟଣା ପରେ ପୋଲିସ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୁକ୍ତ ଯବାନ 4 ରାଉଣ୍ଡ ଗୁଳିଚାଳନା କରିଥିଲେ। ଗୁଳିକାଣ୍ଡର କାରଣ ଜଣାପଡ଼ିନି। ଅଭିଯୁକ୍ତ ମଧ୍ୟପ୍ରଦେଶ ରିୱାର ବାସିନ୍ଦା। ଚଳିତ ଆର୍ଥିକ ବର୍ଷରେ କମିପାରେ ଦେଶର ଜିଡିପି ହାର। ରେଟିଂ ଏଜେନ୍ସି ଫିଚ୍ ଅନୁସାରେ ଆର୍ଥିକ ବର୍ଷ 2018-19ରେ ଭାରତର ଅଭିବୃଦ୍ଧି ହାର 7.8%ରୁ ହ୍ରାସ ପାଇ 7.2% ହୋଇପାରେ। ସେହିପରି 2019-20 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 7.3%ରୁ କମି 7.7% ହେବାର ଅନୁମାନ କରିଛି ରେଟିଂ ଏଜେନ୍ସି। ସେହିପରି 2019 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଡଲାର ତୁଳନାରେ ଟଙ୍କାର ମୂଲ୍ୟ 75 ଟଙ୍କାକୁ ଛୁଇଁବ। ବିଶ୍ୱ ଅର୍ଥ ବ୍ୟବସ୍ଥା ଉପରେ ଟ୍ରେଡ୍ ୱାରର ପ୍ରଭାବ ପଡ଼ିଥିବା ବେଳେ ଆସନ୍ତା ବର୍ଷରେ ଗ୍ଲୋବାଲ ଫିନାନ୍ସିଆଲ ସିଷ୍ଟମରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଫଳରେ କିଛି ଦେଶର ମୁଦ୍ରା ଉପରେ ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 2 ଜଣ ଅନାଥ ଶିଶୁଙ୍କୁ ମିଳିଛି ମା କୋଳ। ଆଜି ଏକ 6 ମାସର ଶିଶୁକନ୍ୟାକୁ ପଶ୍ଚିମବଙ୍ଗର ଏକ ଦମ୍ପତି ଗ୍ରହଣ କରିନେଇଥିବା ବେଳେ 2 ବର୍ଷର ଏକ ଶିଶୁପୁତ୍ରକୁ ବିଶାଖାପାଟଣାର ଏନ୍ ଶ୍ରୀନିବାସ ରାଓ ଗ୍ରହଣ କରିନେଇଛନ୍ତି। ଯାଜପୁର ଜିଲ୍ଲା କୃଷି ବିଭାଗ ଏବଂ ମୃତ୍ତିକା ସଂରକ୍ଷଣ ବିଭାଗର ମିଳିତ ଆନୁକୂଲ୍ୟରେ ଯାଜପୁର ସଂସ୍କୃତି ଭବନଠାରେ ମୃତ୍ତିକା ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଏକ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଭ୍ୟାନ୍ର ଶୁଭ ଉଦ୍ଘାଟନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଗୃହରକ୍ଷୀ ବାହିନୀ ପକ୍ଷରୁ 56ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ଦିଗରେ ଗୃହରକ୍ଷୀ ବାହିନୀର ଅବଦାନ ଅତୁଳନୀୟ ବୋଲି କହିଛନ୍ତି ଏସ୍ପି କେ ଶିବା ସୁବ୍ରମଣି। ଗଜପତି ଜିଲ୍ଲା ପୋଲିସ ପକ୍ଷରୁ 56ତମ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ରିଜର୍ଭ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏସ୍ପି ଅମୂଲ୍ୟ ଦାସ। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ତାଳପଦା ସମିତି ସଭ୍ୟ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ସମିତି ସଭ୍ୟ ଉପେନ୍ଦ୍ର ଦାସଙ୍କ ବିୟୋଗ ପରେ ପୁଣି ଥରେ ନିର୍ବାଚନ ହୋଇଛି। ମତଦାନ ଶେଷ ହୋଇଥିବା ବେଳେ ଆସନ୍ତାକାଲି ବ୍ଲକ ଅଫିସରେ ଭୋଟ ଗଣତି ସହିତ ଫଳାଫଳ ବାହାରିବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ଗାଁରୁ ଏକ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ବଜ୍ରକାପ୍ତାକୁ ବିକ୍ରି ପାଇଁ ମୁଲଚାଲ ହେଉଥିବା ବେଳେ ମୈଦଲପୁର ବନ ବିଭାଗ ଚଢ଼ାଉ କରି ଏହାକୁ ଉଦ୍ଧାର କରିଥିଲା। ଚଢ଼ାଉ ବେଳେ ବିକ୍ରି କରୁଥିବା 2 ଦଲାଲକୁ ଗିରଫ କରାଯାଇଛି। ଦଲାଲ 2 ଜଣ ମୈଦଲପୁର ଗାଁ ନିକଟ କଣ୍ଟାସରୁ ଗାଁର ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗର ବନାଞ୍ଚଳ ବିଭାଗ ଦ୍ୱାରା ବେଆଇନ ଭାବରେ ଚାଲାଣ ହେଉଥିବା ଚୋରା କାଠ ବୋଝେଇ ଗାଡ଼ି ଜବତ ହୋଇଛି। ଜବତ ଚୋରା କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ସୂଚନା। କାଠ ବୋଝେଇ ଗାଡ଼ିଟି ଭଣ୍ଡାରୀପୋଖରୀରୁ ଯାଜପୁର ଅଭିମୁଖେ ଯାଉଥିଲା। ବନ ବିଭାଗ କର୍ମଚାରୀମାନେ ଗାଡ଼ିକୁ ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାର ପଟାପୋଲ ନିକଟରେ ଧରିଥିଲେ। ଗାଡ଼ିରେ ଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠକୁ ବନ ବିଭାଗ ଜବତ କରିଛି। ଆଜି ବେସାମରିକ ପ୍ରତିରକ୍ଷା ପ୍ରତିଷ୍ଠା ଦିବସ। ସାରା ଦେଶରେ 56ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଓଡ଼ିଶା ଅଗ୍ନିଶମ ଏବଂ ବିପର୍ଯ୍ୟୟ ରେସ୍ପନ୍ସ ଏକାଡେମୀ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସେହିପରି ଚିଫ୍ ଫାୟାର ଅଫିସର ଏବଂ ଟ୍ରେନିଂର ନିର୍ଦ୍ଦେଶକ ବ୍ରଜେନ୍ଦୁ ଭୂଷଣ ଦାସ ମଧ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନ ଜାରି ରହିଥିବା ବେଳେ କଚେରୀ ଛକରେ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ସମ୍ବଲପୁରର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କଚେରୀ ଛକରେ ଚାଲିଥିବା ଧାରଣାରେ ପ୍ରତିଦିନ ସାମିଲ ହେଉଛନ୍ତି ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦେବ ଦୀପାବଳି। ଏହି ଦିନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ଦୀପଦାନ କରନ୍ତି। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା 3 ଦିନ ଏହି ଶ୍ରାଦ୍ଧ ଏବଂ ଦୀପଦାନ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ।
ହକି ବିଶ୍ୱକପ୍ ଉପଲକ୍ଷେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀରେ ହେବ ସିଟି ଫେଷ୍ଟିଭାଲ। ଡିସେମ୍ବର 8 ଏବଂ 9 2 ଦିନ ଧରି ମଡେଲ ବିଚ୍ରେ ଏହା ଅନୁଷ୍ଠିତ ହେବ। ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଫୁଡ୍ ଫେଷ୍ଟ ଚାଲିବ। ଏହି ଉତ୍ସବକୁ ମଡ୍ ଫେଷ୍ଟ ମଧ୍ୟ କୁହାଯାଉଛି। ଉଦ୍ଘାଟନୀ ସନ୍ଧ୍ୟାରେ ମୁମ୍ବାଇରୁ ଆସିବେ ରକ୍ ଷ୍ଟାର ମୋହିତ ଗୋର। ସେହିପରି ଓଡ଼ିଶାର ଅଗ୍ନିମିତ୍ର ରକ୍ ବ୍ୟାଣ୍ଡ ମୁଖ୍ୟ ଆକର୍ଷଣ ରହିବ। ଦ୍ୱିତୀୟ ଦିବସରେ ଓଡ଼ିଶାର ଯୁବା ବ୍ୟାଣ୍ଡ ଅମିତ କୁମାରଙ୍କ ଡିଜେ ନାଇଟ୍ରେ ଥରିବ ବେଳାଭୂମି। ପୁଣି ଉଦ୍ଯାପନୀର ମୁଖ୍ୟ ଆକର୍ଷଣ ସାଜିବେ କଣ୍ଠଶିଳ୍ପୀ ପ୍ରିୟଙ୍କା ନେଗି। 3000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଉଦ୍ଯାପିତ ହୋଇଛି 28ତମ କୋଣାର୍କ ମହୋତ୍ସବ। 5 ଦିନ ଧରି ଚାଲିଥିବା କୋଣାର୍କ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟାଭିନୟ ବେଶ୍ ଚମତ୍କାର ହୋଇଥିଲା। କଥକ ନୃତ୍ୟରେ କୃଷ୍ଣ ଭକ୍ତି ମୁକ୍ତାକାଶ ରଙ୍ଗମଞ୍ଚରେ ସୃଷ୍ଟି କରିଥିଲା ଭକ୍ତିଭାବର ପରିବେଶ। ସେହିପରି ଓଡ଼ିଶାରେ ମତ୍ସ୍ୟ ଅବତାର ନୃତ୍ୟାଭିନୟକୁ ବେଶ୍ ପ୍ରଶଂସା କରିଛନ୍ତି ଉପସ୍ଥିତ ଦର୍ଶକ। ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶେଷ ସନ୍ଧ୍ୟାରେ ଅହମ୍ମଦାବାଦର କଥକ ନୃତ୍ୟ ଅନୁଷ୍ଠାନ କଦମ୍ବ ପକ୍ଷରୁ ନୃତ୍ୟାଙ୍ଗନା କୁମୁଦିନୀ ଲାଖିଆ ଏବଂ ସାଥୀମାନେ ପରିବେଷଣ କରିଥିଲେ ଦୁର୍ଗାସ୍ତୁତି। ଏହାପରେ ନୃତ୍ୟଶିଳ୍ପୀମାନେ ଦର୍ଶକଙ୍କୁ ଭେଟି ଦେଇଥିଲେ ଏକ ନୃତ୍ୟ। ସେହିପରି ପଦ୍ମଶ୍ରୀ ରଞ୍ଜନ ଗୋହର ଏବଂ ସାଥୀ ଶିଳ୍ପୀମାନେ ମଞ୍ଚରେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। କଳାକାରମାନଙ୍କ ଉଚ୍ଚକୋଟୀର ନୃତ୍ୟାଭିନୟ ଦେଖି ଝୁମି ଉଠିଥିଲେ ଦର୍ଶକ ଏବଂ ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ବହୁ ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ଉଦ୍ଯାପିତ ହୋଇଯାଇଛି। ନଭେମ୍ବର 22 ତାରିଖରୁ ଆରମ୍ଭ ହୋଇଥିଲା ମା ଜଗଦ୍ଧାତ୍ରୀଙ୍କ ମେଳା। ମାଙ୍କର ଭସାଣ ଉତ୍ସବ ମହାସମାରୋହରେ ଶେଷ ହୋଇଛି। 14 ଦିନ ଧରି ବେଶ ଜମିଥିଲା ମେଳା। ମାଙ୍କର ଦର୍ଶନ ପାଇଁ ବାରିପଦା ସମେତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ। ମଙ୍ଗଳାଯୋଡ଼ି କାହାଣୀକୁ ଆଧାର କରି ହେବ ଚିତ୍ରକଳା ପ୍ରଦର୍ଶନୀ। ମଙ୍ଗଳାଯୋଡ଼ିର ସୁନ୍ଦରତା, ପକ୍ଷୀ ଆସର ଏବଂ ମୁହାଣରେ ବସବାସ କରୁଥିବା ଲୋକଙ୍କ ଜୀବନଶୈଳୀକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିବା ଏବଂ ଲୋକଙ୍କୁ ବୁଝାଇବା ନେଇ ଆୟୋଜିତ ହେବ ଚିତ୍ରକଳା ପ୍ରଦର୍ଶନୀ। ଏଥରର ଥିମ୍ ରହିଛି ଦ ମ୍ୟାଜିକ୍ ଅଫ୍ ମଙ୍ଗଳାଯୋଡ଼ି। ଆସନ୍ତାକାଲି ଭୁବନେଶ୍ୱର ଲଳିତକଳା ଏକାଡେମୀରେ ଏହା ଉଦ୍ଘାଟିତ ହେବ। ପାଖାପାଖି 90ଟି ଫଟୋ ଏଥିପାଇଁ ପ୍ରସ୍ତୁତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟିତ କରିବାର କାର୍ଯ୍ୟକ୍ରମ ରହିଥିବା ଏହାର ପ୍ରତିଷ୍ଠାତା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୁଣି ଓଲିଉଡକୁ ଫେରିଲେ ପପୁ ପମ୍ପମ୍। କିଛି ଦିନର ଅସୁସ୍ଥତା ପରେ ଏବେ ନୂଆ ଇନିଂସ ଆରମ୍ଭ କରିଛନ୍ତି ପପୁ। ଏଥର ହସେଇବେନି ବରଂ ହସେଇବାର ନିର୍ଦ୍ଦେଶନା ଦେବେ। ନିର୍ମାଣ ହେଉଥିବା ନୂଆ ଫିଲ୍ମ ଚିରିକୁଟିରେ ନିର୍ଦ୍ଦେଶନା ଦେଉଛନ୍ତି ତତ୍ତ୍ୱପ୍ରକାଶ ଶତପଥୀ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ପାରଦ ଆହୁରି ଖସିବ, ବଢ଼ିବ ଶୀତ। ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହୁଥିବା ବେଳେ 2 ଦିନ ଭିତରେ 1ରୁ 2 ଡିଗ୍ରୀ କମିବ ତାପମାତ୍ରା। ସେହିଭଳି ସକାଳୁ କୁହୁଡ଼ି ମଧ୍ୟ ରହିବ, ଫଳରେ ଶୀତ ସାମାନ୍ୟ ବୃଦ୍ଧି ପାଇବ। ସେହିପରି 7 ଦିନ ପରେ ତାପମାତ୍ରା ଆହୁରି ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ 8 ଡିଗ୍ରୀ ରେକର୍ଡ 8.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେନ୍ଦୁଝରରେ 12 ଡିଗ୍ରୀ, ଅନୁଗୁଳରେ 12, ବାଲେଶ୍ୱରରେ 13, ସୁନ୍ଦରଗଡ଼ରେ 13, ଝାରସୁଗୁଡ଼ାରେ 14, କଟକରେ 14, ଭୁବନେଶ୍ୱରରେ 15 ଡିଗ୍ରୀ ତାପମାତ୍ରା ରହିଛି। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲାଣି ଶୀତର ଅନୁଭୂତି। ଦିନକୁ ଦିନ ଶୀତ ବଢ଼ୁଛି, ଫଳରେ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି। କିଏ ବ୍ୟାୟାମ କରୁଛି, କିଏ ବ୍ୟାଡମିଣ୍ଟନ ଖେଳୁଛି ଏବଂ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଆଉ କିଏ ନିଆଁ ଜାଳି ଥଣ୍ଡାରୁ ନିଜକୁ ରକ୍ଷା କରୁଛି। ଆଡିଲେଡ୍ ଟେଷ୍ଟରେ ଭାରତର ସମ୍ମାନ ରକ୍ଷା କଲେ ଚେତେଶ୍ୱର ପୂଜାରା। ପୂଜାରାଙ୍କ ଲଢୁଆ 123 ରନ୍ ବଳରେ ଭାରତ ପ୍ରଥମ ଦିନ ଶେଷ ସୁଦ୍ଧା ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ କରିଛି 250 ରନ୍। ମହମ୍ମଦ ସାମି 6 ରନ୍ କରି ଅପରାଜିତ ଥିବାବେଳେ ଜସପ୍ରୀତ ବୁମରା ବ୍ୟାଟିଂ କରିବାକୁ ଆସିନାହାନ୍ତି। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଭାରତ ଟପ୍ ଅର୍ଡର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 41 ରନ୍ରେ ଦଳ ହରାଇଥିଲା 4ଟି ୱିକେଟ୍। ମ୍ୟାଚ୍ର ଦ୍ୱିତୀୟ ଓଭରରେ କେଏଲ୍ ରାହୁଲ 2 ରନ୍ କରି ଆଉଟ୍ ହୋଇଥିବା ବେଳେ ଷଷ୍ଠ ଓଭରରେ 11 ରନ୍ କରି ଆଉଟ୍ ହୋଇଥିଲେ ମୁରଲୀ ବିଜୟ। ଏହାପରେ ମାତ୍ର 3 ରନ୍ କରି ଅଧିନାୟକ କୋହଲି ଏବଂ 13 ରନ୍ କରି ରାହାଣେ ଆଉଟ୍ ହୋଇଥିଲେ। ତେବେ ରୋହିତ ଶର୍ମା ଏବଂ ପୂଜାରା ପଞ୍ଚମ ୱିକେଟ୍ରେ 45 ରନ୍ କରି ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିଥିଲେ। ରୋହିତ 37 ରନ୍ କରି ଆଉଟ୍ ହେବା ପରେ ରିଷଭ ପନ୍ତ 25, ଆର୍ ଅଶ୍ୱିନୀ 25 ରନ୍ କରି ଦଳର ସ୍ଥିତି ସମ୍ଭାଳିଥିଲେ। ଗୋଟିଏ ପଟେ ୱିକେଟ୍ ପଡ଼ି ଚାଲିଥିବା ବେଳେ ଅନ୍ୟପଟେ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି 16ତମ ଟେଷ୍ଟ ଶତକ ହାସଲ କରିଛନ୍ତି ପୂଜାରା। ତେବେ ସେ ଦୁର୍ଭାଗ୍ୟବଶତଃ ରନ୍ଆଉଟ୍ ହୋଇଥିଲେ। ବିଶ୍ୱକପ୍ ହକିରେ ଆଜି ଲିଗ୍ ପର୍ଯ୍ୟାୟର ତୃତୀୟ ତଥା ଶେଷ ରାଉଣ୍ଡ ମ୍ୟାଚ୍ ଆରମ୍ଭ ହେଉଛି। ଆଜିର ମ୍ୟାଚ୍ ପରେ ସ୍ପଷ୍ଟ ହେବ ପ୍ରଥମ ଦଳ ଭାବରେ କିଏ କ୍ୱାର୍ଟରରେ ସ୍ଥାନ ପକ୍କା କରିବ ଆଉ କିଏ ବାହାରିଯିବ। ପୁଲ୍ ଏରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟାରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ। ସ୍ପେନ୍ ତାର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଫ୍ରାନ୍ସ ସହିତ ଡ୍ର ରଖିଥିଲା। ସ୍ପେନ୍ ପଏଣ୍ଟ 1 ପାଇଥିବା ବେଳେ ନ୍ୟୁଜିଲାଣ୍ଡ ତାର ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ବିପକ୍ଷରେ ବିଜୟ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଆର୍ଜେଣ୍ଟିନା ଠାରୁ 3-0 ଗୋଲରେ ହାରି 3 ପଏଣ୍ଟ ସହିତ ପୁଲ୍ ଏର ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଏହି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସେପଟେ।
ଆଜିର ଦ୍ୱିତୀୟ ମ୍ୟାଚ୍ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ଭିତରେ ଖେଳାଯିବ। ଲଗାତାର ଦୁଇଟି ବିଜୟ ସହିତ 6 ପଏଣ୍ଟ ପାଇ ଆର୍ଜେଣ୍ଟିନା ଏବେ ପୁଲ୍ ଏର ଶୀର୍ଷରେ ରହିଛି। ତେଣୁ ଶେଷ ମ୍ୟାଚ୍ ଜିତିଲେ ଦଳ ସିଧାସଳଖ କ୍ୱାର୍ଟରକୁ ଉନ୍ନୀତ ହେବ। ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ଥିବା Belgium team Chandrasekharpur DAV school ପରିଦର୍ଶନରେ ଯାଇଛନ୍ତି। ଟିମ୍ ମେମ୍ବର ସ୍କୁଲରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଛନ୍ତି ଟିମ୍ର ଖେଳାଳି। ଖେଳାଳିଙ୍କୁ ଭେଟିବାକୁ ପିଲାମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ବିଶ୍ୱକପ୍ ହକି ଗ୍ରୁପ୍ ଡିର ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଶକ୍ତିଶାଳୀ ନେଦରଲ୍ୟାଣ୍ଡସକୁ 4-1 ଗୋଲରେ ପରାସ୍ତ କରିଛି ଟାଇଟଲ ଦାବିଦାର ଜର୍ମାନୀ। ଏହି ବିଜୟ ସହିତ ଜର୍ମାନୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ର ପ୍ରଥମ 13 ମିନିଟ୍ରେ ଏକ ଫିଲ୍ଡ ଗୋଲ୍ ଦେଇ ଦଳକୁ 1-0ରେ ଆଗୁଆ କରିଥିଲେ ନେଦରଲ୍ୟାଣ୍ଡର ଭାଲେଣ୍ଟିନ୍। ତେବେ ଦ୍ୱିତୀୟ କ୍ୱାର୍ଟରରେ ଜର୍ମାନୀ ପକ୍ଷରୁ ମାଟିଆସ୍ ମୁଲର ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ ସ୍କୋର କରି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ପରେ ଚତୁର୍ଥ କ୍ୱାର୍ଟରରେ ଜର୍ମାନୀ 3ଟି ଗୋଲ୍ ସ୍କୋର କରିଥିଲା। ସେପଟେ ଗ୍ରୁପ୍ ବିରେ ଖେଳାଯାଇଥିବା ମାଲେସିଆ ଏବଂ ପାକିସ୍ତାନ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଛି। ତୃତୀୟ କ୍ୱାର୍ଟର ସୁଦ୍ଧା ମ୍ୟାଚ୍ରେ କୌଣସି ଗୋଲ୍ ହୋଇପାରିନଥିଲା। ଉଭୟ ଦଳକୁ ଏକାଧିକ ପେନାଲ୍ଟି କର୍ଣ୍ଣରର ସୁଯୋଗ ମିଳିଥିଲେ ମଧ୍ୟ ଉଭୟ ଗୋଲ୍ କରିବାରେ ବିଫଳ ହୋଇଥିଲେ। ଚତୁର୍ଥ କ୍ୱାର୍ଟରରେ ପାକିସ୍ତାନର ମହମ୍ମଦ ଆତିକ ଏକ ଗୋଲ୍ ଦେଇ ଦଳକୁ 1-0ରେ ଆଗୁଆ କରିଥିଲେ। ପରେ ମାଲେସିଆର ସୈଜାଲ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ ସ୍କୋର କରି ମ୍ୟାଚ୍କୁ 1-1ରେ ବରାବର କରିଥିଲେ। ସମୟ ସରିଛି, ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।